ମୋର ପରିଚୟ ହେଉଛି ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ ଏବଂ ଘୁମୁସର ଜିଲ୍ଲା ଦାବି ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି।
ସାର୍, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଘୁମୁସର ଜିଲ୍ଲା ଦାବି ନେଇ ଆପଣଙ୍କର?
ଘୁମୁସର ଜିଲ୍ଲା ଦାବି ନେଇକରି ବିଭିନ୍ନ ସମୟରେ ଆମେ ବିଭିନ୍ନ ଆସୋସିଏସନ୍ ମାନେ ବିଭିନ୍ନ ଜାଗାରେ ଇଏ କରିଛନ୍ତି, ବନ୍ଦ କରିଛନ୍ତି ବିଭିନ୍ନ ଜାଗାରେ। ବନ୍ଦ ପରେ ବର୍ତ୍ତମାନ ଆମେ ଗାଁକୁ ଯିବା ପାଇଁ ଯୋଜନା ଚାଲିଛି ଏବଂ ଗାଁ ଗତ 11 ତାରିଖରେ ଆମେ ଗୁଡ଼ାଏ ରଥ ବାହାର କରିଛୁ। ସେ ରଥ ପରିକ୍ରମା କରୁଛି। ବର୍ତ୍ତମାନ ଜଗନ୍ନାଥ ପ୍ରସାଦର ବିଭିନ୍ନ ଗାଁରେ ଏ ଜଗନ୍ନାଥ ଯେଉଁ ରଥ ବୁଲୁଛି, ପରିକ୍ରମା କରିକି ଆସିଛି, ଆଜି ମଧ୍ୟ ବାହାରିଛି। ତେଣୁ ଆମେ ଏସବୁ ସତ୍ତ୍ୱେ ଆମେ ଦେଖୁଛୁ ଯେ ସରକାରଙ୍କର କୌଣସି ପ୍ରକାର ପଦକ୍ଷେପ ଆମ ପାଖକୁ କିଛି ଆସୁନାହିଁ। ବିଭିନ୍ନ ପ୍ରକାର ସ୍ମାରକପତ୍ର ଦିଆହେଇଛି, ଚିଠି ଦିଆହେଇଛି, ଖୋଲା ଖୋଲା ଚିଠି ମଧ୍ୟ ଦିଆହେଇଛି। ତଥାପି ସରକାରଙ୍କ ତରଫରୁ କୌଣସି ପ୍ରକାର ଆମେ ଦେଖିପାରୁନୁ, କୌଣସି ପ୍ରକାର ଉତ୍ତର, ତାର ପ୍ରତ୍ୟୁତ୍ତର କିଛି ଆସୁନାହିଁ। ତେଣୁ ଆମେ ବାଧ୍ୟ ହୋଇ ଏଇ 16 ତାରିଖରୁ ଆମେ ଗଣଧାରଣାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସୁଛୁ। ସେଇଦିନଠୁ ବର୍ତ୍ତମାନ ସେଇଦିନଠୁ ଆମର ଏଇ ଗଣଧାରଣା ଚାଲି ରହିବ। ଆଉ 18 ତାରିଖ ସୋମବାର ଦିନ ଗୋଟାଏ ବିରାଟ ସମାବେଶ ହେବ। ଏ ପ୍ରତିବାଦ ବିକ୍ଷୋଭ କରିବା ପାଇଁ ବୋଲି ଆମେ ସବୁ ଡାକରା ଦେଇଛୁ। ବିଭିନ୍ନ ବ୍ଲକରୁ କର୍ମୀମାନେ ଆସି ପହଞ୍ଚିବେ। ସେଦିନ ଗୋଟାଏ ବିରାଟ ରାଲି ହେବ। ରାଲି ସଙ୍ଗେ ଗୋଟେ ସମାବେଶ ହେବ ଉପଜିଲ୍ଲାପାଳଙ୍କ ସମ୍ମୁଖରେ। ସେଦିନ ବି ଜିଲ୍ଲାପାଳ ଆସୁଛନ୍ତି, ତାଙ୍କର ଗ୍ରିଭେନ୍ସ ଡେ। ତେଣୁ ଆମର ଏଇ ଦାବିକୁ ଆମେ ଭଲ ଭାବରେ ଉପସ୍ଥାପିତ କରିପାରିବୁ, ଏଇଥିପାଇଁ ଆମେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଚଲେଇଛୁ।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସର ବିକାଶ ପରିଷଦ। ଆଜି ଆମର ସରକାରଙ୍କୁ, ଜନସାଧାରଣଙ୍କୁ, ଆମ ସମସ୍ତଙ୍କୁ ଅନୁରୋଧ କରୁଛୁ। ବର୍ତ୍ତମାନ ଆଜି ଘୁମୁସର ଜିଲ୍ଲା ବିକାଶ ପରିଷଦ ନିଷ୍ପତ୍ତି ନେଇଛି, ଆସନ୍ତା 16 ତାରିଖରେ ଆମର ଉପଜିଲ୍ଲାପାଳଙ୍କର ଅଫିସ ଆଗରେ ସତ୍ୟାଗ୍ରହ ଆମେ ଘୁମୁସର ଜିଲ୍ଲା ଦାବି ନେଇ ଆମେ ଷ୍ଟାର୍ଟ କରିବୁ। ଆମର 18 ତାରିଖରେ ଗଣ ମହାସମାବେଶ ବର୍ତ୍ତମାନ ଆମର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେଦିନ ବସିବୁ। ଆଉ ଆମର ଘୁମୁସର ରଥ ପରିକ୍ରମା ପ୍ରତି ଗାଁକୁ ବର୍ତ୍ତମାନ ଆରମ୍ଭ ହୋଇସାରିଛି 3-4 ଦିନ ହେଲା, ଆଉ ସେଇଟା ପ୍ରାୟ ଚାଲୁ ରହିବ। ଯଦି ସରକାର ଉପଯୁକ୍ତ ସମୟରେ ଯଦି ଘୁମୁସର ଜିଲ୍ଲା ଆମର ଦାବି ପୂରଣ ଯଦି ନ କରିବେ, ଆମେ ରାଜରାସ୍ତା ଆସିବା ସହ ସରକାରଙ୍କୁ ଅସହଯୋଗ କରିବୁ। ଆବଶ୍ୟକ ପଡ଼ିଲେ ନିର୍ବାଚନରୁ ବି ପ୍ରତ୍ୟାହାର କରିବୁ।